ଜିନିଷ ଆଣିଥିଲି ଦେଲି, ତାହେଲେ ତୁ କାହିଁକି ନେଲୁନି? ଏଥିପାଇଁ ତ ତୁ ସାଧୁ ହେଇକି ବସିଛୁ ନା? କହିଲେ, ନାଇଁ ମହାରାଜ, ମୁଁ ସାଧୁ ବେଶରେ ବସିଥିଲି ନା। ସାଧୁ ବେଶରେ ଯଦି ରହିକିରି ମାନେ ମୁଁ ଭଲ ରୋଲ କରୁଥିଲି, ଅଭିନୟ କରୁଥିଲି। ୱାଙ୍ଗ ଛାଡ଼େ, ତୋ ନାଁରେ ତୁ ଏମିତି ରୂପ ବଦଳେଇ ବଦଳେଇ ବାରମ୍ବାର କାହିଁକି ପଇସା ପାଇଁ ବୋଲି ଏତେ ରୂପ ବଦଳେଇବୁ? ତୋ ନାଁରେ ମୁଁ 8ଟା ଗାଁ ଲେଖିଦଉଛି।
ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ଭକ୍ତ ସଂକୀର୍ତ୍ତନ ଯାତ୍ରା। ଭାରତର ମହାନ ସନ୍ଥ ଶ୍ରୀ ଆଶାରାମ ବାପୁଙ୍କ ଦ୍ୱାରା ପରିଚାଳିତ ଯୋଗ ବେଦାନ୍ତ ସେବା ସମିତି ପକ୍ଷରୁ ମାଥାଲପୁଟ ସ୍ଥିତ ଶ୍ରୀ ରାଧାକୃଷ୍ଣ ମନ୍ଦିର ପରିସରରେ 2 ଦିନ ଧରି ଭକ୍ତ ସଂକୀର୍ତ୍ତନ ଯାତ୍ରା ଗୁରୁବାର ଦିନଠାରୁ ଆରମ୍ଭ ହୋଇଥିବା ବେଳେ ଶୁକ୍ରବାର ଦିନ ଏହା ଉଦଯାପିତ ହେବ। କଳାହାଣ୍ଡି ଜିଲ୍ଲାର ଲଡୁଗାଁ ଆଶ୍ରମର ସାଧକ ପ୍ରଦୀପ ଭାଇଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଉକ୍ତ କାର୍ଯ୍ୟକ୍ରମକୁ ଦାମନଯୋଡ଼ି ସମିତି ପକ୍ଷରୁ ଶ୍ୟାମସୁନ୍ଦର ବରାଳ, ଜଳେନ୍ଦ୍ର ପାଙ୍ଗି, ଦାମ ବିଷୋୟୀ, ମାଧବ ଚୌଧୁରୀ, ମଞ୍ଜୁ ରାଉତରାୟ ପ୍ରମୁଖ ପରିଚାଳନା ଦାୟିତ୍ୱ ନେଇଛନ୍ତି। ପ୍ରଥମ ଦିନରେ ଭଉଣୀ ଅମୂଲ୍ୟା ଓ ଓଙ୍କାର ମହାରାଜାଙ୍କ ପ୍ରବଚନ ଓ ସତ୍ସଙ୍ଗ କାର୍ଯ୍ୟକ୍ରମ ରହିଛି। ପରେ ପରେ ଭଜନ କୀର୍ତ୍ତନ ଓ ଆଳତୀ କରାଯିବ। ଦାମନଯୋଡ଼ି ପାରିପାର୍ଶ୍ୱିକ ଅଞ୍ଚଳର ପ୍ରାୟ 10 ଗୋଟି ଗ୍ରାମରୁ 100 ଜଣ ଅତି ଗରିବ ଲୋକଙ୍କୁ ଚିହ୍ନଟ କରି ଏହି କାର୍ଯ୍ୟକ୍ରମରେ ସାମଗ୍ରୀ ପ୍ରଦାନ କରାଯାଇଛି। ସାମଗ୍ରୀ ଯଥା କମ୍ବଳ, ଚପଲ, ବାଲ୍ଟି, ଗାମୁଛା ଆଦି ସହ ଶୁଖିଲା ଖାଦ୍ୟ ପ୍ରଦାନ କରାଯାଇଥିଲା। ପ୍ରଥମ ଦିନର କାର୍ଯ୍ୟକ୍ରମ ଶେଷରେ ସମସ୍ତେ ସାମୂହିକ ପ୍ରସାଦ ସେବନ କରିଥିଲେ। ସେହିପରି ଦ୍ୱିତୀୟ ଦିନ ଅର୍ଥାତ୍ ଶୁକ୍ରବାର ଦିନ ପ୍ରବଚନ ସହ ନଗର ସଂକୀର୍ତ୍ତନ ହେବା ସହ କାର୍ଯ୍ୟକ୍ରମ ଉଦଯାପନ ହେବ ଓ ଆଗାମୀ ଦିନରେ ମଧ୍ୟ ଏହିଭଳି ସେବା କାର୍ଯ୍ୟ କରାଯିବ ବୋଲି ସମିତି ପକ୍ଷରୁ ସୂଚନା ମିଳିଛି। ଦାମନଯୋଡ଼ିରୁ ସୁଦର୍ଶନ ସେନାପତିଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ନାରାୟଣ।
ସମସ୍ତେ ଏକାସାରି କହିବା, ଓମ୍ ନମୋ ନାରାୟଣ। ସମସ୍ତେ ହରି ଓମ୍ କୁହନ୍ତୁ। ବାକି ସମସ୍ତେ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ନମୋ ଭଗବତେ ବାସୁଦେବାୟ। ଓମ୍ ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ।